ମଧ୍ୟ ପ୍ରାଚ୍ୟ ରାଷ୍ଟ୍ର କତାରରେ ଚାଲିଥିବା ଫିଫା ବିଶ୍ୱକପ୍ରେ ପରାଜୟକୁ ସହି ନପାରି ହିଂସ୍ର ହୋଇଗଲେ ଫୁଟବଲ୍ ପ୍ରେମୀ। ରାଜରାସ୍ତାରେ ପୋଡ଼ାଜଳା ସାଙ୍ଗକୁ ହିଂସାକାଣ୍ଡ ଭିଆଇଛନ୍ତି। ଦଙ୍ଗାରେ ଗୋଟିଏ କାର୍, କେତୋଟି ଇଲେକ୍ଟ୍ରିକ୍ ଭେହିକିଲ୍ ପୋଡ଼ି ଦେଇଛନ୍ତି ଦଙ୍ଗାକାରୀ। ଫୁଟବଲ୍ ଖେଳରେ ବିଶ୍ୱର ଦ୍ୱିତୀୟ ସ୍ଥାନରେ ଥିବା ବେଲଜିୟମର ପରାଜୟରେ ଫୁଟବଲ୍ ପ୍ରେମୀଙ୍କ ଦଙ୍ଗାରେ କ୍ଷତିଗ୍ରସ୍ତ ହୋଇଛି ରାଜଧାନୀ ବ୍ରସେଲ୍ସ। ରବିବାର ଦିନ ଖେଳାଯାଇଥିବା ଫିଫା ଫୁଟବଲ୍ ବିଶ୍ୱକପ୍ର ଏକ ମ୍ୟାଚ୍ରେ ମରକ୍କୋଠାରୁ 2-0 ଗୋଲରେ ବେଲଜିୟମ ହାରିଯାଇଥିଲା। ଏହାପରେ ବେଲଜିୟମର ବିଭିନ୍ନ ସହରରେ ବସବାସ କରୁଥିବା ମରକ୍କୋ ବଂଶୋଦ୍ଭବ ଲୋକମାନେ ଏହି ବିଜୟକୁ ଜୋରଦାର ପାଳନ କରିଥିଲେ, ଯାହାକୁ ନେଇ ବେଲଜିୟମ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ନିରାଶା ସୃଷ୍ଟି କରିଥିଲା। ଏହାସହ ନିଜ ଦେଶର ପରାଜୟକୁ ସହି ନପାରି ରାଜଧାନୀ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ଆଉ ହିଂସାକାଣ୍ଡ ଭିଆଇଥିଲେ। ରାସ୍ତାରେ ପାର୍କିଂ ହୋଇଥିବା ଗୋଟିଏ କାର୍କୁ ନିଆଁ ଲଗାଇ ଦେଇଥିଲେ। ସେହିପରି କିଛି ଇଲେକ୍ଟ୍ରିକ ଭେହିକିଲ୍, ସାଇକେଲକୁ ମଧ୍ୟ ଜାଳି ଦେଇଥିଲେ। ଖାଲି ଏତିକି ନୁହେଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଆସିଥିବା ପୋଲିସ ଉପରକୁ ମଧ୍ୟ ଢେଲା ପଥର ମାଡ଼ କରିଥିଲେ। ରାସ୍ତାରେ ଯାଉଥିବା କେତେକ ଗାଡ଼ିକୁ ମଧ୍ୟ ଧକ୍କା ମାରି ଓଲଟାଇ ଦେଇଛନ୍ତି। ସାଧାରଣ ବାଇକ୍ ଚାଳକ ଓ ସାଇକେଲ ଆରୋହୀମାନେ ପାର୍କିଂ କରିଥିବା ବାଇକ୍କୁ ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରିଛନ୍ତି। ଏହାପରେ ବେଲଜିୟମ ପୋଲିସ ବ୍ରସେଲ୍ସ ସହରର ବିଭିନ୍ନ ଅଂଶକୁ ସିଲ୍ କରିଦେଇଛି। ଏହାସହ ବନ୍ଦର ନଗରୀ ଅନ୍ତରପକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ଘଉଡ଼ାଇବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ କରାଯାଇଛି। ଘଟଣାରେ ପୋଲିସ 12 ଜଣଙ୍କୁ ଅଟକ ରଖିଛି। ଶାନ୍ତ ରହିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ବ୍ରସେଲ୍ସ ମେୟର ଫିଲ୍ କ୍ଲୋଜ୍। ଏହାସହ ଶାନ୍ତି ପ୍ରତିଷ୍ଠା ଲାଗି ପ୍ରୟାସ ଜାରି ରହିଛି ବୋଲି ସେ କହିଛନ୍ତି। ସେପଟେ ନେଦରଲ୍ୟାଣ୍ଡସର ରଟରଡ୍ୟାମ୍, ଆମଷ୍ଟରଡ୍ୟାମ୍ ଓ ହେଗ୍ରେ ମଧ୍ୟ ହିଂସାକାଣ୍ଡ ହୋଇଛି। 500ରୁ ଅଧିକ ଲୋକ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଛନ୍ତି ବୋଲି ନେଦରଲ୍ୟାଣ୍ଡ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। Bureau report, ଓଡିଶା ରିପୋର୍ଟର।